ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଖାଇବୁ। ଖାଇବା ଟାଇମ୍ ହେଇଗଲାଣି। ଆଉ ଆଜି ଗୋଟେ ଭିଡ଼ିଓରେ, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଆଜି ଗୋଟେ ନୂଆ ମେମ୍ବର ଆସିବେ ଆଜି ଦୋକାନକୁ, ଯିଏକି ସବୁଦିନ ରହିବା ପାଇଁ। ତ ଇଏ ଆମର ବାଡ଼ିରେ ହେଇଥିଲା, ଆଜି କାକୁଡ଼ି ତୋଳିଥିଲି। ଟମାଟୋ ଚଟଣି, ଟମାଟୋ ସହିତ ଧନିଆ ପତ୍ର ଚଟଣି ଖାଇବାକୁ ବହୁତ ଇଚ୍ଛା ହେଲା। ସେଥିପାଇଁ କହିଲି ଗୋଟେ ଟମାଟର ପୋଡ଼ିକି ନେଇଯିବା, କିନ୍ତୁ ପାଣି ସବୁ ବାହାରି ଯାଇଛି। ଟିକେ ଅଛି, ସେଇଥିରେ ଯାହା ହେବ। ପିଆଜ ଟିକେ ଦେଲୁ ଏଥିରେ।
ଆଉ ସବୁ ଢୋକି କହିଦଉଛି।
ପିଆଜ ଟିକେ ପକେଇଦେ। ତ ଆମର ଆଜି ଖାଇବା ତ ଆଜି ତ ଶନିବାର, ସବୁ ତ ଆଜି ସାଧା। ଆଜି ଆମର କୋବି ତରକାରୀ। ଦେଖାଉଛି ଆଜି ଆମେ କ'ଣ ଆଣିଛୁ ଲଞ୍ଚରେ। କୋବି ତରକାରୀ, ଏଇଟା ହେଲା ସଜନା ଶାଗ ଭଜା। ବହୁତ ଦିନ ହେବ ମୁଁ ସଜନା ଶାଗ ଭଜା ଖାଇନଥିଲି। ଅଲଗା ସବୁ ଶାଗ ମିକ୍ସ ମାନେ ଭଜା ହେଉଥିଲା, କିନ୍ତୁ ଆଜି ବହୁତ ଇଚ୍ଛା ହେଲା କି ମୁଁ କହିଲି ସବୁ ବାଡ଼ିରେ ଶାଗ ବହୁତ ସାରା ହେଇଥିଲା। ମୁଁ କହିଲି ଆଜି ଆଉ ଶାଗ ତୋଳା ହେବନି, ସଜନା ଶାଗ ଯାହା ଗଛରେ ଅଛି ତ ଆଜି ଖାଇବା ସଜନା ଶାଗ। ସେଥିପାଇଁ ସଜନା ଶାଗ ଭାଜିକି ନେଇ ଆସିଲି। ଆଉ ସିଏ ସେଠି କ'ଣ ମିକ୍ସଚର୍ ଚଟଣି କରୁଛି, ଇଏ ଏଇଠି କାକୁଡ଼ି କାଟୁଛି, ମୁଁ ଏଠି ଚଟଣି କରୁଛି। ସବୁମାନେ ନିଜ ନିଜ କର୍ମରେ ଲାଗିଯାଇଛନ୍ତି। ଆଉ ଆଜି ଗୋଟେ ନୂଆ ଅତିଥି ଆମ ଦୋକାନକୁ ଆସିବେ, ଯିଏକି ସବୁଦିନ ରହିବା ପାଇଁ। ଆଉ ମୋତେ ଟିକେ ବହୁତ ଖୁସି ଲାଗୁଛି। ଆଉ ସେଇଟା ସେ ଆଜି ଆସିବେ ବୋଲି ଆମର ହଠାତ୍ ବି, ମାନେ ଏମିତି ବାଟରେ ଆସୁ ଆସୁ ହଠାତ୍ ଦେଖିଲି, ତ ମୋର ଇଚ୍ଛା ହେଲା କି ଯାହା ହଉ ଆଜି ନେବି ବୋଲି। ଶାଗଟା ମୋ ପ୍ରିୟ।
ଏଇଟା କାଟେ।
କୋଉ ବୁଡ଼ା କାଟିକି ଦଉଛ ଜାଣିପାରୁଛନ୍ତି?
ଏବେ ଏତେ ଆଖି ପଡ଼ିଲା।
ମଝିରେ ଦେଖେଇ।
ମୁଁ ଶାଗ ଭଜା ଖାଲି ଖାଇଦେଲି, ତ ଭାତ ଅଛି।
ସେ ଶାଗ ଭଜା।
ଧନିଆ ପତ୍ର ଜଳା ହବନି?
ଧନିଆ ପତ୍ର ଅଧେ ରଖିଛି। ମାନେ ଏବେ ଆମେ ଖାଇବୁ ଯାଉଛୁ କୋବି ତରକାରୀ, ଟମାଟୋ ଚଟଣି, ଶାଗ ଭଜା, ବାରି କାକୁଡ଼ି, ଆଉ ଏଇଟା କୁରକୁରେ, ମିକ୍ସଚର୍ ଆଉ ପିଆଜ ଏଗୁଡ଼ା ହେଇଛି। ଲେମ୍ବୁ ପକେଇ ସେଥିରେ?
ନାଇଁ।
ଜଷ୍ଟ ଟିକେ ଚିପୁଡ଼ିଲୁନି। ସେଇ ଏଇ ପାଣି ବାହାର କରିକି ଚିପୁଡ଼ି ଦେ। ହଁ, ସେମିତି ହେବନି। ସେଇ ନିଗିର ପାଣି ପକେଇଦେ। ଏବେ ଖାଇବା ପୁରା ଧମାକାଦାର ହବ, ଧମାକାଦାର। ଇଏ କୁରକୁରି। ଆସିଗଲେ ଆମ ମେହମାନ।
ସେଇଟା ସବୁଠାରୁ ବଡ଼।
ଏ ସେପଟେ ଅଛି, ସେ ଆଣିଦେଉଛି ଝିଅ। ଗୋପାଳ ବିହାରୀ। କୁଚି ମୁଚି। I am happy. ପାଣି କେତେ, ମାନେ କେତେ ଡିଷ୍ଟାନ୍ସରେ ଚେଞ୍ଜ ହେବ?
ପାଣି 2-3 ମାସରେ ଥରେ ଚେଞ୍ଜ ହେବ।
2-3 ମାସରେ?
ପାଣି ହଉଛି, ପାଣି ମଟର ବି ସରିଯାଇଛି, ଲାଇନ୍ ପଳେଇଲା, ଧୀରେ ଧୀରେ ହଉଛି।
ହେ ଭଗବାନ! ଯେଉଁ ମାସକୁ ଥରେ ଚେଞ୍ଜ କଲେ ହେବ?
ମାସକୁ ଥରେ କାହିଁ କରିବେ?
2 ମାସକୁ ଥରେ?
2-3 ମାସ ଥରେ କରିବେ।
ହଁ।
ଆପଣ କ'ଣ କରିବେ, 8 ଦିନ ଥରେ ସେ ଫିଲ୍ଟରଟା ଟିକେ ସଫା କରିବେ, 5 ମିନିଟ୍ ଲାଗିବ। ସେଇଟା ରହିଲେ ଲଞ୍ଜିଭିଟି ରହିବ ଟିକେ। ପକେଇଦେବେ ଆପଣ 15-20 ବୁନ୍ଦା ଖଣ୍ଡେ ପକେଇବେ।
ଏଇ ଦୁଇଟା ପକେଇଲେ?
ହଁ, ଏଇ ଦୁଇଟା ପଡ଼ିବ। ଏଇଟା ଅଧେ ପଡ଼ିବ।
ଏଇଟା 15-20 ବୁନ୍ଦା।
ହଁ।
ଏଇଟା?
ଏଇଟା 4-5 ଦିନ ପରେ।
ପ୍ରତି 4-5 ଦିନ ଏଇଟା ପଡ଼ିବ?
ନା, 8 ଦିନ ଥରେ ପକେଇବେ। ଆଉ ଏଇ 10-15 ବୁନ୍ଦା ଭଳିଆ। ଯେତେବେଳେ ପାଣି ଗୋଳିଆ ହେଇଯିବ, ପକେଇଦେଲେ ପୁଣି କ୍ଲିୟର ହେଇଯିବ।
ହଁ।
ଧୋଇକି ପୁଣି ପୁରେଇ ଦେବେ।
ସେ କେଉଁଥିରେ, ଖାଲି ସେମିତି ଧୁଆ ହେବ?
କିଛି ସର୍ଫ ଫର୍ଫ କେବେ ବି ଦେବି ନାହିଁ।
ଆଚ୍ଛା, ଖାଲି ସେମିତି ଧୋଇକି ପକେଇଦେବ।
ସର୍ଫ ଦେଲେ ମାଛ ମରିଯିବ। ଏଇଟା ଲଗାଯିବ ଆଉ।
ଗୁନମୁନି ମାନେ ବଢ଼ିଆ ଦେଖାଯାଉଛି ସବୁ ଯୋଡ଼ା ବା।
ସେମିତିକା ଯୋଉ ପୁରା ଅରେଞ୍ଜ କଲର ତାଙ୍କର ସିନା ଲମ୍ବା ଲମ୍ବା, ଏମିତି ଅରେଞ୍ଜ କଲର, ବଡ଼ ବଡ଼ ତାଙ୍କର ପୁରା ଯୋଉ ପଦ୍ମ।
ଦେଖିବା, ଇଏ ଥାଉ, ପରେ ଆଣିକି ରଖିବା।
ବୋରେଇ ବୋରେଇ।
ଆଉ ଗୁନୁମୁନି ମାନଙ୍କର ମୋର ଗୋଟେ ଇଚ୍ଛା ଥିଲା କି ଦୋକାନକୁ ଆଣିବାରେ, ଆଜି ଫାଇନାଲି ଆସିଗଲେ ମୋ ଦୋକାନକୁ ନୂଆ ମେହମାନ। ଏଇମାନଙ୍କ କଥା ହିଁ ମୁଁ କହୁଥିଲି। ଆପଣମାନଙ୍କୁ ଏଇଟା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ।
ଷ୍ଟୋନ୍ ବି ଭଲ ଲାଗୁଛି।
ମୁଁ ଯେଉଁଠିକି ଯାଏ ଦୋକାନକୁ, ଏସବୁ ଦେଖିକି ମୋତେ ଏତେ ଖୁସି ଲାଗେ, ମୁଁ ଭାବେ ମୁଁ କେବେ ଗୋଟେ ଆଣିବି, ମୋତେ ବହୁତ ଇଚ୍ଛା ଏସବୁରେ।
ମାନେ ଇଏ ଏତେ ଚଉଡ଼ାରେ ଅଛି, କିନ୍ତୁ ଆଗ ପଟୁ ଲାଗୁଛି ନା ଅଳ୍ପ, ମାନେ ଅଳ୍ପ ଘର।
ପାଣି 3-4 ବାଲ୍ଟି ଖାଇଲା, 4-5 ବାଲ୍ଟି ପାଖାପାଖି।
ଛୋଟ ବାଲ୍ଟିରେ ଆଇଲା।
ତା ପାଇଁ ଠିକ୍ ସେ ସ୍ପେସ୍ ହେଇନଥିଲା, କାରଣ ମୋ ମୁଣ୍ଡରେ ପୁରା ଜଲ୍ଦି ଆସିଲା କି କିଣିବାର। ଆସିନାହାନ୍ତି ଭାଇନା, ଯାଇଛନ୍ତି ପୁଣି ଆଣିବାକୁ, ଆଉ ସବୁ କ'ଣ ଆଣିବେ।
ଇଏ ଯେମିତି ପ୍ଲାଏ ହେଇଛି, ସେମିତି ଟେବୁଲ ବାଗି ହେଲେ ବଢିଆ ହବ ମାନେ।
ପ୍ଲାଏ ଅଛି ବା ଆମର ଏପଟେ।
ସେ ଯୋଉ ପଡ଼ିଛି ସେ ଯୋଉ ସେ କାହା କହିଲେ ଗାଡ଼ି ତିଆରି କରିଦେବେ।
ହଁ। କାମୁଡ଼ିବେ? ନାଇଁ ମୋ କାମୁଡ଼ୁ ନାହାନ୍ତି। ନେ ଦେଖିଲେ ଦେଖିଲେ ଟିକେ, ମୁଁ ଟିକେ ଷ୍ଟୋନ୍ ସାଇଜ୍ କରିଦିଏ। ଫାଇନାଲି ଆସିଗଲେ ଆମ ଦୋକାନକୁ ନୂଆ ମେହମାନ। ଏଇଟା ମୋର ବହୁତ ଦିନର ଗୋଟେ ଇଚ୍ଛା ଥିଲା, ଆଜି ପୂରଣ ହେଇଛି। ଆଉ ମୁଁ ଆଜି ନେଇ ଆସିଲି ଗୋଟେ ଛୋଟା ସା ଆକ୍ୱାରିୟମ୍, ଯେଉଁଟାକି ଏବେ ରହିବ ଦୋକାନରେ। ଆଉ ଆର ପୁରା ଖାଇବା ପିଇବା ସବୁ ଦାୟିତ୍ୱ ବର୍ଷା ଉପରେ, କାରଣ ମୁଁ ତ କାମରେ ବ୍ୟସ୍ତ ରହୁଛି, ମୁଁ ଏସବୁ କାମ କରିପାରିବିନି। ମୁଁ ଆକ୍ଚୁଆଲି ଆଣିନଥାନ୍ତି ଏଇଥିପାଇଁ ଯେ ମୁଁ କାମରେ ବ୍ୟସ୍ତ ରହୁଛି। ଯେହେତୁ ସିଏ ଦୁଇ ଜଣ ହେଇଗଲୁଣୁ, ସେଥିପାଇଁ ଭାବିଲି କି ଜଣେ କାମ କଲେ ବି ଜଣେ ନେଇପାରିବ ତା ଦାୟିତ୍ୱ। ତାପରେ ସିଏ ପ୍ରପର୍ ୱେରେ ତା'ର ଦାୟିତ୍ୱ ନେବ। ତାକୁ ସେ ଭାଇନା ଆସିଲେ ବୁଝେଇ ଦେଇଯିବେ କ'ଣ ଖାଇବାକୁ କେତେବେଳେ କ'ଣ ଦିଆଯାଏ। ବାସ୍, ଆଇଁଷିଆ ଗନ୍ଧେଇଲାଣି ଲୋ ଏବେଠାରୁ। ସେ କ'ଣ ମେଡ଼ିସିନ ପକେଇଦେଲେ, ଯାହା ଯେମିତି ବୁଝେଇଦେଲେ। ତ ମୋର ଗୋଟେ ଗୋଟେ ସ୍ୱପ୍ନ ପୂରଣ ହେଲା। ଏଇଟା ମୋର ଗୋଟେ ଆଶା ଥିଲା କି କିଣିବି ବୋଲି ଗୋଟେ ଆକ୍ୱାରିୟମ୍, ଫାଇନାଲି ହେଇଗଲା। ତ ପୁରା ଫିଟିଂ ହେଇସାରିଲା ପରେ ମୁଁ ଦେଖାଉଛି।
ଲୁଜ୍ ରହୁଛି।
ଏଇ ବୋର୍ଡ଼ ତ, ହଁ, ବୋର୍ଡ଼ଟା ଲୁଜ୍ ରହୁଛି ଟିକେ।
ପାଣି ଫାଣି ଲିକ୍ ହେବ ମ୍ୟାଡ଼ାମ? ପାଣି ଫାଣି ଲିକ୍ ହେବ ମ୍ୟାଡ଼ାମ?
ଆସିଗଲି, ଆସିଗଲି। ଦେଖ ଲୋ ପୁଚୁକୁଲୁ, ଦେଖେ ଦେଖେ, ଆମର କୁନି କୁନି ମାଛ ମାନେ ଆସିଗଲେ। ତୁ ଭିଡ଼ିଓ ଦେଖିକି ନିହାତି ଛଟପଟ ହବୁ, ମୁଁ ଜାଣିଛି।
ଛୋଟ ଛୋଟ ବଢିଆ ଲାଗୁଛନ୍ତି।
ସିଧିନା ଦେଖେ, ପୁଚୁକୁଲୁ ଦେଖେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଇଭିନିଂ ତ କହିପାରିବିନି, ଏବେ 7:30 ରାତି ହେଇଗଲାଣି। ତ ଆମେ ଗୁପଚୁପ ଆଣି ରଖିଛୁ 6ଟା 6:30 ବେଳୁ। ଏତେ କାମ ଯେ ମାନେ ଖାଇବାକୁ ଆଉ ସମୟ ନାହିଁ। ମୋର କଷ୍ଟମର ଆସିଲେ ତାର କଷ୍ଟମର, ତାର କଷ୍ଟମର ଆସିଲେ ମୋର କଷ୍ଟମର। ତ ଆମର ଆଜି ଗୁପଚୁପ ପାର୍ଟି ହବ। ଟ୍ରାଫିକ୍ ହେଇଯାଇଛି, ଟ୍ରାଫିକ୍। ତ ଆମର ଆଜି ଯୋଉ କୁନି କୁନି ଛୁଆମାନେ ମୋର ସବୁ ଆସିଛନ୍ତି, ସେଥିପାଇଁ କି ଗୋଟେ ଗୁପଚୁପ ପାର୍ଟି। ମୋ ଗୁଲୁଗୁଲିଆ ଛୁଆ ଗୁଡ଼ା ସବୁ ଆସିଛନ୍ତି, ତ ସେଥିପାଇଁ କି ଆମେ ଯାଉଛୁ ଖାଇବୁ ସାଙ୍ଗମାନେ। ଆଉ ଆମ ତରଫରୁ ଆପଣମାନେ ବି ଟିକେ ଖାଇଦିଅନ୍ତୁ ଗୁପଚୁପ। ବହି ପଡ଼ିଲା ସବୁ। ତ ଆମେ ଏବେ ଯାଉଛୁ ଖାଇବୁ 7:30 ବେଳେ ଗୁପଚୁପ।
ଦେହର ଯୋଉ ଇଏ କମିଗଲେ ବର୍ଷା ଗୋଳା।
ହୁଁ ହୁଁ
କଣ ହେଇଛି? ପାଣି।
ରାଗୁଲୁ ମା।
ଏମିତି ତ ଗୋଳେଇ ଦବ।
ଆରେ, ପିମ୍ପଲ୍ସ ପାଇଁକି ଗୁପଚୁପ ଖାଇବା ମତେ ମନା।
ବର୍ଷା ଖାଇପାରିନି।
ହଁ, ମୋ ଓଠ ପାଟି।
କିନ୍ତୁ ମୁଁ ବହୁତ ଲେଟ୍ରେ ଖାଉଛି, କିନ୍ତୁ ନ ଖାଇଲେ ମୋତେ ଭଲ ଲାଗୁନି। ଟିକେ ଚଟପଟା ଦରକାର। ମୁହଁ ପାଇଁ ମୁଁ ପୁରା ବନ୍ଦ କରିଦେଇଥିଲି, କାରଣ ମୋ ଫେସ୍ ପୁରା ଖରାପ ହେଇଥିଲା। ମେଡ଼ିସିନ ଖାଇକରି କେତେ ଭଲ ହେଇଛି। କ'ଣ କରିବି ଆଉ? ଓ ସେଟ୍।
ଏଟା କିଏ ଦେଖିନାହାନ୍ତି।
ଦେଖିବା ଲୋକ ଯିଏ ଦେଖୁଛନ୍ତି ଠିକ।
କ୍ୟାମେରା ସବୁ ଦେଖୁଛି।
କହୁଛନ୍ତି କେହି ଦେଖୁନାହାନ୍ତି।
ହେଲୋ, ସମସ୍ତ ପାଦ ଧୂଳି ହେଇଛି। ଗୋଟେ ଜୋରେ ମନା କଲୁନି ମତେ।
ପାଦ ଧୂଳି ଖା।
ଜୋରେ ମନା କରିବା କଥା।
ମୁଁ କ'ଣ କହୁଛି କହିଲୁ, ଏଇ ଗୁପଚୁପରେ ତେନ୍ତୁଲି ଚକଡ଼ା ହେଇଛି ନା? ମୁଁ ମେଡ଼ିସିନ ଖାଉଛି।
2ଟା ବେଳେ ଖାଇ ଉଠିଯା।
ଆଉ
ସେତିକି ଖାଇ ଉଠିଯା, ଜମା ଉଠିବନି।
ଆଳୁ ଚଟଣି।
ମେଡିସିନ।
ଏଇଟା ଅଧେ ଚଟଣି ହେଇଥାନ୍ତା ଗୋଟାଏ ଗୁପଚୁପର।
ଭିଡ଼ିଓ ଯଦି ଆମକୁ ଟିକେ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି ସାଙ୍ଗମାନେ। ଆମେ ରହୁଛୁ ଭାଇ, ଖାଇଦେଇକି ଭାଗିସ୍।